ହ୍ୟାଲୋ ମାଇଣ୍ଡେଡ଼ ଷ୍ଟୁଡେଣ୍ଟ, ଆଜି ତମମାନଙ୍କ ପାଇଁ ଇଂଲିଶ ପ୍ରୋନାଉନ୍ସିଏସନକୁ ଆହୁରି ସହଜ ଏବଂ ଷ୍ଟ୍ରଙ୍ଗ କରିବା ପାଇଁ ଆଉ ଏକ ନୂଆ ଟପିକ୍ ନେଇ ଆସିଛି। ମୁଁ ଅଲରେଡ଼ି ତମମାନଙ୍କୁ ଆଗରୁ ଭୋୱେଲ୍ସ ମାନଙ୍କର ପ୍ରୋନାଉନ୍ସିଏସନ୍ ବିଷୟରେ କହିସାରିଛି। ଆଜିର ଏହି ନୂଆ ଟପିକ୍ ବିଷୟରେ ଜାଣିଲେ ଆମକୁ ଆହୁରି ସହଜ ହେବ ପ୍ରୋନାଉନ୍ସିଏସନ୍ କରିବା, ଯାହାକି ଆଜିର ଟପିକ୍ ହେଉଛି ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଯେଉଁ ସାଇଲେଣ୍ଟ ଲେଟର ଗୁଡ଼ିକ ଅଛି, ତାହା ୱାର୍ଡ଼ରେ ବ୍ୟବହାର ହେବା ପରେ ତାର ୱାର୍ଡ଼ର ପ୍ରୋନାଉନ୍ସିଏସନ୍ କ'ଣ ହୋଇଥାଏ, ତାକୁ ଆମେ ଭଲ ଭାବରେ ଜାଣିବା। ଆଜି ବହୁତ ସହଜ ଭାବରେ ବୁଝାଇଛି। ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ବୁଝିଯିବେ। ଚାଲ କ୍ଲାସଟିକୁ ଆରମ୍ଭ କରିବା। ପ୍ରଥମେ ଜାଣିବା ଏ ସାଇଲେଣ୍ଟ। ଯଦି ଏ ପରେ ଡବଲ ଏଲ୍ ୱାଇ ଆସେ, ତାହେଲେ ଏ ସାଇଲେଣ୍ଟ ରହିବ, ଯେପରି ମ୍ୟୁଜିକାଲି, ଲଜିକାଲି, ରୋମାଣ୍ଟିକାଲି, ଏହିପରି ଭାବେ। ପ୍ରତ୍ୟେକ ୱାର୍ଡ଼କୁ ଲକ୍ଷ୍ୟ କରିବେ, ଏ ପରେ ଡବଲ ଏଲ୍ ୱାଇ ଲାଗିଛି, ତେଣୁକରି ଏ ସାଇଲେଣ୍ଟ ରହିଛି। ବି ସାଇଲେଣ୍ଟ। ଏମ୍ ପରେ ବି ସାଇଲେଣ୍ଟ ରହିଥାଏ, ଯେପରି କମ୍, ବମ୍, ଥମ୍, ଡମ୍। ପ୍ରତ୍ୟେକ ୱାର୍ଡ଼କୁ ଲକ୍ଷ୍ୟ କରନ୍ତୁ, ଶେଷରେ ଏମ୍ ପରେ ବି ସାଇଲେଣ୍ଟ ରହିଛି। ଟି ପୂର୍ବରୁ ବି ସାଇଲେଣ୍ଟ ରହିଥାଏ, ଯେପରି ଡେଟ୍, ଡାଉଟ୍, ସଟଲ୍। ଏଥିରେ ପ୍ରତ୍ୟେକ ୱାର୍ଡ଼କୁ ଲକ୍ଷ୍ୟ କରନ୍ତୁ, ଟି ପୂର୍ବରୁ ବି ଲେଖା ହୋଇଛି, ତେଣୁକରି ବି ସାଇଲେଣ୍ଟ ରହି ଉଚ୍ଚାରଣ ହେଉଛି। C silent. S ପରେ ସି ସାଇଲେଣ୍ଟ ରହିଥାଏ, ଯେପରି ଏସେଣ୍ଟ, ସାଇନ୍ସ, ସିଜର୍ସ, ଏହିପରି ଭାବେ ପଢ଼ିବେ। ଡି ସାଇଲେଣ୍ଟ। ଜି ପୂର୍ବରୁ ଡି ସାଇଲେଣ୍ଟ ରହିଥାଏ, ଯେପରି ବ୍ରିଜ୍, ଏଜ୍, ହେଜ୍, ବେଜ୍। ପ୍ରତ୍ୟେକ ୱାର୍ଡ଼କୁ ଲକ୍ଷ୍ୟ କରନ୍ତୁ, ଜି ପୂର୍ବରୁ ଡି ଲେଖା ହୋଇଛି, ତେଣୁକରି ଡି ଲେଟରଟି ସାଇଲେଣ୍ଟ ରହିବ। ଇ ସାଇଲେଣ୍ଟ। ୱାର୍ଡ଼ର ଶେଷରେ ଇ ସାଇଲେଣ୍ଟ ରହିଥାଏ, ଯେପରି bike, type, name, sign. G silent. N ପୂର୍ବରୁ ଜି ସବୁବେଳେ ସାଇଲେଣ୍ଟ ରହିଥାଏ, ଯେପରି ଡିଜାଇନ୍, ରିଜାଇନ୍, ସାଇନ୍, ଏହିପରି ଭାବେ ଉଚ୍ଚାରଣ ହେବ। H silent. ଓ ପୂର୍ବରୁ ଏଚ୍ ସବୁବେଳେ ସାଇଲେଣ୍ଟ ରହିଥାଏ, ଯେପରି ଅନର, ଅନେଷ୍ଟ, ଇକୋ। ଏଥିରେ ପ୍ରତ୍ୟେକ ୱାର୍ଡ଼ରେ ଓ ପୂର୍ବରୁ ଏଚ୍ ଲେଖା ହେଉଛି, ତେଣୁକରି ଏଚ୍ ଲେଟରଟି ସାଇଲେଣ୍ଟ ରହିବ। କେ ସାଇଲେଣ୍ଟ। ଏନ୍ ପୂର୍ବରୁ କେ ସାଇଲେଣ୍ଟ ରହିଥାଏ, ଯେପରି knock, need, knife, no, knee, ଏହିପରି ଭାବେ ଉଚ୍ଚାରଣ ହେବ। L silent. D, F, K, M ପୂର୍ବରୁ ଏଲ୍ ଥିଲେ ଏଲ୍ ଲେଟରଟି ସାଇଲେଣ୍ଟ ରହିବ। ପ୍ରଥମେ ଜାଣିନେବା ଡି ପୂର୍ବରୁ ଏଲ୍ ଥିଲେ କେଉଁଭଳି ପ୍ରନାଉନ୍ସିଏସନ୍ ହେଉଛି, ଯେପରି could, ବୁଡ୍, should. ଲକ୍ଷ୍ୟ କରିବେ, ଡି ପୂର୍ବରୁ ଏଲ୍ ଲେଖା ହୋଇଛି, ତେଣୁକରି ଏଲ୍ ଟି ସାଇଲେଣ୍ଟ ରହିବ। ଯେପରି ହେଇଛି could, COUD ଉଚ୍ଚାରଣ କରାଯିବ, କିନ୍ତୁ ଲେଖାଯିବ ଏଲ୍, COULD ଲେଖାଯିବ, କିନ୍ତୁ ଉଚ୍ଚାରଣ କଲାବେଳେ COUD ଉଚ୍ଚାରଣ କରାଯିବ। ଏଫ୍ ପୂର୍ବରୁ ଏଲ୍ ଥିଲେ ସେହିପରି ଏଲ୍ ମଧ୍ୟ ସାଇଲେଣ୍ଟ ରହିବ। Calf, half. କେ ପୂର୍ବରୁ ଏଲ୍ ଥିଲେ ଏଲ୍ ମଧ୍ୟ ସାଇଲେଣ୍ଟ ରହିବ, ଯେପରି talk, walk, chalk, yoke, folk. M ପୂର୍ବରୁ ଏଲ୍ ଥିଲେ ସେହିପରି ଭାବେ ଏଲ୍ ମଧ୍ୟ ସାଇଲେଣ୍ଟ ରହିବ, ଯେପରି calm, balm, palm, almond. N silent. ଯଦି ୱାର୍ଡ଼ରେ ଏମ୍ ଏବଂ ଏନ୍ ଦୁଇଟି ଲେଟର ସାଙ୍ଗରେ ଥାଏ, ତାହେଲେ ଏମ୍ ଓ ଏନ୍ ମଧ୍ୟରୁ ଏନ୍ ଲେଟରଟି ସାଇଲେଣ୍ଟ ରହିବ, ଯେପରି ଅଟମ୍, କଲମ୍, ଡେମ୍, ହାଇମ୍। ପ୍ରତ୍ୟେକ ୱାର୍ଡ଼ରେ ଲକ୍ଷ୍ୟ କରିବେ, ଏମ୍ ଏନ୍ ଦୁଇଟି ଲେଟର ସାଙ୍ଗରେ ଲେଖା ହେଇଥିବ, କିନ୍ତୁ ଉଚ୍ଚାରଣ ଏମ୍ ଟି ହେବ, ଏନ୍ ଟି ସାଇଲେଣ୍ଟ ରହିବ। ଓ ଲେଟରଟି ସାଇଲେଣ୍ଟ ହୋଇନଥାଏ। P silent. S ପୂର୍ବରୁ ପି ସାଇଲେଣ୍ଟ ରହିଥାଏ, ଯେପରି psychology, psychiatrist, psychotherapy. Q R S silent ହୋଇନଥାଏ। ଟି ସାଇଲେଣ୍ଟ। TEN ଏବଂ TCH ମଧ୍ୟରୁ ଯଦି ୱାର୍ଡ଼ରେ ଯେକୌଣସି TEN ବା TCH ଥିଲେ, ତାହା ମଧ୍ୟରୁ ଟି ସାଇଲେଣ୍ଟ ରହିଥାଏ, ଯେପରି listen, often, glisten, match, catch, batch. ପ୍ରତ୍ୟେକ ୱାର୍ଡ଼କୁ ଲକ୍ଷ୍ୟ କରନ୍ତୁ, ଶେଷରେ TEN ବା TCH ଲାଗିଛି। ଯାହା ବି ଲାଗୁ, TEN ଲାଗୁ କିମ୍ବା TCH ଲାଗୁ, ଯାହା ଲାଗିଲେ ବି ତାହା ମଧ୍ୟରୁ ଟି ସାଇଲେଣ୍ଟ ରହିବ। You silent. You ପରେ କୌଣସି ଭୋୱେଲ୍ସ ଥିଲେ you silent ରହିବ, ଯେପରି guile, guild, guilt, guitar, guard. ଏଥିରେ ଲକ୍ଷ୍ୟ କରନ୍ତୁ, ପ୍ରତ୍ୟେକଥିରେ you ପରେ କୌଣସି ବି ଭୋୱେଲ୍ ଲାଗିଥିବ, A E I O U ମଧ୍ୟରୁ ଯେକୌଣସି ବି ଭୋୱେଲ୍ ଲାଗିଥିଲେ you silent ରହିବ। W silent. S ପରେ ଡବ୍ଲ୍ୟୁ ସାଇଲେଣ୍ଟ ରହିଥାଏ, ଯେପରି ଆନ୍ସର, ସୋଡ୍, ଏହିପରି ଭାବେ। ଆର୍ ପୂର୍ବରୁ ଡବ୍ଲ୍ୟୁ ସାଇଲେଣ୍ଟ ରହେ, ଯେପରି wrong, right, rape, wrapper, recall, wrist. ଆଉ ଯେଉଁ ଲେଟର ଗୁଡ଼ିକର ମୁଁ ସାଇଲେଣ୍ଟ ଲେଟର ନ କହିଛି, ସେଇ ଲେଟର ଗୁଡ଼ିକର ସାଇଲେଣ୍ଟ ଲେଟର ନାହିଁ, ତେଣୁକରି ମୁଁ ସେଗୁଡ଼ିକ କହିନାହିଁ। ଏଠାରେ ମୁଁ କିଛି ୱାର୍ଡ଼ ଦେଇଦେଇଛି, ମୋତେ ଚିହ୍ନିକି ମୋତେ କହିବେ କେଉଁ ଲେଟରଟି ସାଇଲେଣ୍ଟ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯଦି ଏଇଭଳି ପାଠ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଆଇକନ୍କୁ ଦବାଇ ରଖିଥିବେ। ଯେତେବେଳେ ମୁଁ ନୂଆ ନୂଆ ଟପିକ୍ ନେଇକି ଆସିବି, ତମମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you.